ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଇଏ ମୋ ଭାଇର, ଆମେ ସବୁ ଯେଉଁ ଯାଇଥିଲୁ ବୁଲିବାକୁ ଆମ ବାଲେଶ୍ୱରର ସିରଜଙ୍ଗରେ ଗୋଟେ ସୁନ୍ଦର ମନ୍ଦିରଟେ ହେଇଛି। ତା ଯିବା ଆଗରୁ ଦେଖନ୍ତୁ, ଏ ପିଲା ସବୁବେଳେ ଏମିତି।
ଜୁତାଟା ଧୋଉଛ।
ସେଥିଲାଗି ଆଉ ଜଣେ ଭାଇ ତାକୁ ଭିଡ଼ିଓ କଲ୍ରେ କହୁଛନ୍ତି ଯେ ତୁ ଏମିତି କାହିଁ କରୁଛୁ।
ଏଇ ଭଲ କି ଧୋ ସେଟା। ଏଇ ଆଉ କିସ ବେଜିତ କରୁଛୁ ଲୋକଙ୍କ ଭିଡିଓ
ଧୋଇକି ଯିବ ମାରା, ସେଇଦିନରୁ ଅଳିଆ ହେଇକି ପଡ଼ିଛି, କିସ କରିବୁ କୁହ?
ତପନ ଭାଇ ଯେ କହିଦଉଛନ୍ତି, ସିଏ ବି ତ ସେ ମା ନାନୀ ତ।
ଇଏ ମୋ ଗାଁ। ଚାଲନ୍ତୁ ଯିବା ସିରଜଙ୍ଗ। ଦେଖନ୍ତୁ, ଏଇ ସବୁ ଇଏରେ ମାନେ ଛୋଟ ଛୋଟ ଲଞ୍ଚ ସବୁ ଥିବ। ସମୁଦ୍ର ଏଇଠି ପାଖରେ। ଆପଣମାନଙ୍କୁ ଦେଖାଯାଉଥିବ, ଏସବୁ ଯେଉଁ ଲଞ୍ଚ ଠିଆ ହେଇଛି, ସବୁ ଯାଆନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ। ଏଇଠି ପାଣି ଆସେ, ସେଇଥିରେ ଯାଆନ୍ତି।
ନା, ଜୁତା ନିଷେଧ।
ଆମେ ଫାଇନାଲି ରାଧାକୃଷ୍ଣ ମନ୍ଦିର ପହଞ୍ଚିଗଲେ। ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ମନ୍ଦିର ଭିତରକୁ ଯିବୁନି।
ଯଦି କେହି ବି ବାଲେଶ୍ୱର ଆସୁଛନ୍ତି, ଥରେ ଆସିକି ବୁଲିକି ଯିବେ।
ମୁଁ ଯିବିନି।
ଏ ପୋଖରୀର ମତଲବ ଗଭୀର ଅଛି 25 ଫୁଟ।
ମନ୍ଦିର ଯିବିନି, ମନ୍ଦିର ଯିବିନି। ମୁଁ ଖାଇଛି।
ବୋଟିଂର ସୁବିଧା ଅଛି।
ଇଏରେ ଆଇଛି, ମୁଁ ଖାଇବିନି, ମତେ ପିଟିଆ ଦେବେ। ଚାଲରେ ବୋଟିଂ କରିବା। କାହିଁ ବୋଟିଂ ବାଲା କାହାନ୍ତି? ଚାଲ ଟୁଲୁ, ଚାଲ ସେପଟକୁ ଚାଲୁନ, ସେପଟେ ଆହୁରି ଝୁନା ଅଛି।
ଛୋଟ ପିଲାଙ୍କ ମାନଙ୍କ ପାଇଁ ବି ଖେଳିବାର ତାଙ୍କୁ ସବୁଥିରେ ଇଏ ଅଛି, ବହୁତ ଭଲ ଅଛି।
ତାଙ୍କର ଆଣୁଛନ୍ତି ଛେଳି ସେ ପଶିଛି କେର ଗୋଟେ ଭଲ।
ଭାଇ, ସେଲ୍ଫି କିନ୍ତୁ ନୁହଁ। ମାଛ ଛଡ଼ା ହେଇନି, ମାଛ ଛଡ଼ା ହେଇନି।
ଛଡ଼ା 5 ଦିନ ଭିତରେ ଛଡ଼ା ହେଇଛି। ଜାନୁଆରୀ 22ରେ ହେଲା ନା 2 ମାସ।
ଆମେ ତ ଯେତେବେଳେ ମିଶେ କଣ କରୁଥିଲେ ଯାଉଥିଲେ, କିଛି ହେଇନଥିଲା। ଡିପ୍ କେତେ ଅଛି?
25 ଫୁଟ।
ମୁଁ ପହଁରା ଆଭେଲେବୁଲ୍ ଶିଖିଛି।
ତାହେଲେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମୁଁ ଜାଣିଛି ପହଁରିବା, ଖାଲି ଘଣ୍ଟା ଫଣ୍ଟା ଖୋଲିବ ଦେଇକି।
ଚାଲିଛି କିନ୍ତୁ ଆନା ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଡ୍ରେସ୍ ଆନା।
କିଏ ପଟେ? ଓହ୍ଲେଇଲା ବେଳେ ନାନୀ ତୋ ବର୍ଷ ସହିତ ପାଣି ଭିତରକୁ ଯିବ। ଆଗ ତ ଲେଖିଛନ୍ତି ଶହୀଦ ଦିବସ ପାଳନ କରିବା। ତୋର ବି କ୍ୟାମେରା ନଉଛୁ ନା? ତୋର ନଉଛୁ ନା? ତୋର ନଉଛୁ ନା?
ମୋର ଏଟା ବ୍ୟାକ୍ କ୍ୟାମେରା।
ଭାଇ, ତୁ ଟିକେ ଉଠିଆ ବେ। କିଛି ହବନି ତ? ନା ଗଡ଼ି ପଡ଼ିବ?
ଗଡ଼ି ପଡ଼ିବ।
ପଡ଼ିଯିବ।
ଗଡ଼ି ପଡ଼ିବ ନା, ମିଡିଲ ପୋଜିସନ ନା।
ହଲ ଚଲ ହବ ଆଉ କାହିଁକି ଏତେ ପାଲା
ରିସ୍କ କାଇଁ ନବ?
ବସୁଛୁ, ତତେ ଭଲ ଲାଗୁନି।
ତାପରେ ତୁ ପାଣି ପିଇବୁ।
ସତରେ ମତେ ପହଁରା ଆସେନି, କହୁଛୁ କିଛି ହେଲା।
ଆସେ, ପହଁରା ଆସେ।
ମତେ ଆସେନି ନା, ତାପରେ ମୁଁ କିଆଡ଼େ।
ତୁ ନାନୀ ସତ କଥା ତ ପହଁରା ଆସେନି। ଆଗରୁ ଯେତେ ଏତେ କଷ୍ଟ କରି ତତେ ଶିଖିସିନି।
ସେଇଟା ଯେ ରାଉରକେଲା ରହିକି ରହିକି ମୁଁ ବୁଝିଗଲି। ମୁଁ ତ ବହୁତ ଥର ଭାବୁଛି, ସେଇ ଆମ ରାମ ମନ୍ଦିର ସେପଟେ ମାନେ ପାଣି ମଝିରେ ଟିକେ ଟିକେ ପାଣି ଅଛି ସାଇଡ୍ ସାରା, ମଝିରେ ପୁରା ପାଣି ଅଛି, ସେଇଠି ଲୋକ ଯାଇକି ଫିଷ୍ଟ କରୁଛନ୍ତି। ସମସ୍ତେ ଭାବୁଛି ସେ କେର କରୁଛନ୍ତି ସେତିକି।
ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ବ୍ୟୁଟିଫୁଲ୍ ଲାଇଫ୍ ଅଫ୍ ହ୍ୟାପିନେସ୍ ଡେକୁ। ଆଉ ଯାହାକୁ ଯାହାକୁ ବି ଯିବି ବାଲେଶ୍ୱରରେ ଅଛନ୍ତି, ଫାଷ୍ଟ ଆସିକି ଥରେ ସିରଜଙ୍ଗରେ ଏ ମନ୍ଦିରଟା ବୁଲି ଯାଆନ୍ତୁ। Thank you.